ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ ଅପସନ୍ କେମିତି ଏନେବୁଲ୍ କରିବେ, ଆଜି ଏହି ଭିଡ଼ିଓରେ ମୁଁ କହିବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କମ୍ୟୁନିଟି ଟ୍ୟାବ୍ ଅପସନ୍ ଆପଣଙ୍କ ଚ୍ୟାନେଲକୁ ମିଳିଲେ କ'ଣ ଫାଇଦା ହେବ? ତ ଆପଣ ଫେସବୁକ୍ରେ ଯେମିତି ଫଟୋ, ଭିଡ଼ିଓ ସବୁକିଛି ଅପଲୋଡ଼ କରୁଛନ୍ତି, ଆପଣ କମ୍ୟୁନିଟି ଟ୍ୟାବ୍ରେ ଫଟୋ ଅପଲୋଡ଼ କରିପାରିବେ, ଭିଡ଼ିଓ ସବୁକିଛି କମ୍ୟୁନିଟି ଟ୍ୟାବ୍ରେ କରିପାରିବେ, ଭୋଟିଂ ମଧ୍ୟ କରିପାରିବେ। ତ କାହାକୁ ପ୍ରମୋଟ୍ କରିବାର ଅଛି, ପ୍ରମୋଟ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇନାହିଁ, ତାହେଲେ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ଅପସନ୍ ମିଳିବ ନାହିଁ। ଯଦି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛନ୍ତି, ତାହେଲେ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ୟୁଟ୍ୟୁବ୍ ତରଫରୁ ଅଟୋମେଟିକ୍ ମିଳିଯିବ। କାହାକୁ 3 ଦିନରେ ମିଳିଯାଉଛି, କାହାକୁ 2 ଦିନରେ ମିଳିଯାଉଛି, ଅତି ବେଶୀରେ 7 ଦିନ ଭିତରେ ଏବେ ମିଳିଯାଉଛି। ଯଦି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ହେବାର 7 ଦିନ 8 ଦିନ ହେଇଗଲାଇ, ଯଦି ଆପଣଙ୍କୁ ମିଳିନାହିଁ କମ୍ୟୁନିଟି ଟ୍ୟାବ୍, ତାହେଲେ ଆପଣ କ'ଣ କରିବେ? ତ ଆପଣ ୟୁଟ୍ୟୁବକୁ ଫିଡ଼ବ୍ୟାକ୍ ଦେବେ। ଆପଣ ୟୁଟ୍ୟୁବକୁ ଫିଡ଼ବ୍ୟାକ୍ ଦେବାର 24 ଘଣ୍ଟା ଭିତରେ 100% ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ମିଳିଯିବ। ଗୋଟିଏ ଗୋଟିଏ ଚ୍ୟାନେଲ୍ ଅଛି, କାହାକୁ ମିଳି ବି ନଥାଏ, ଏତେ ଶୀଘ୍ର ମିଳିନଥାଏ, କିନ୍ତୁ ଫିଡ଼ବ୍ୟାକ୍ ଦେଲା ପରେ ଆପଣଙ୍କ ଚ୍ୟାନେଲକୁ ଅପସନ୍ ମିଳିଯିବ। ୟୁଟ୍ୟୁବକୁ ଫିଡ଼ବ୍ୟାକ୍ କେମିତି ଦେବେ, ତ ମୁଁ ଦେଖାଇ ଦେଉଛି।
ପ୍ରଥମେ ଆପଣ ୟୁଟ୍ୟୁବ୍ ଓପନ୍ କରିବେ। ତ ଓପନ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ ସେଣ୍ଡ ଫିଡ଼ବ୍ୟାକ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କ ଚ୍ୟାନେଲ୍ ଯେଉଁ ମେଲ୍ ଆଇଡ଼ିରେ ଖୋଲିଛନ୍ତି, ତ ସେ ମେଲ୍ ଆଇଡ଼ି ଏଇ ଜାଗାରେ ରହିବା ଆବଶ୍ୟକ। ତାପରେ ଏ ଜାଗାରେ ଆପଣ କିଛି ଫିଡ଼ବ୍ୟାକ୍ ଦେବେ। କ'ଣ ଫିଡ଼ବ୍ୟାକ୍ ଦେବେ? ତ ଏମିତି ଲେଖିବେ, "Dear YouTube team, I have already completed 1K subscriber, but still the community tab option on my channel does not enable. Please resolve this issue." ତ ଏତିକି ଲେଖି ସାରିଲା ପରେ ତଳକୁ ଆସିବେ, ମାଇ ଚ୍ୟାନେଲ୍ URL, ତ ସେ ଜାଗାରେ ଆପଣ ଆପଣଙ୍କ ଚ୍ୟାନେଲ୍ URL ଦେଇଦେବେ। ମାଇ ଚ୍ୟାନେଲ୍ ନେମ୍, ତ ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ ଏ ଜାଗାରେ ଲେଖିଦେବେ। ତାପରେ ରିଗାର୍ଡ଼ସ୍, ଆପଣଙ୍କ ନାଁ ଲେଖିଦେବେ। ତ ଏତିକି କଲା ପରେ ଆପଣ ଉପରେ ଦେଖୁଛନ୍ତି ତୀର ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିଦେବେ।
ତ ଦେଖିପାରିଲେ କେମିତି ଆପଣ ୟୁଟ୍ୟୁବକୁ ଫିଡ଼ବ୍ୟାକ୍ ଦେବେ କମ୍ୟୁନିଟି ଟ୍ୟାବ୍ ଅପସନ୍ ପାଇଁ। ତ ଏମିତି ଆପଣ ଫିଡ଼ବ୍ୟାକ୍ ଦେଇ କମ୍ୟୁନିଟି ଟ୍ୟାବ୍ ଏନେବୁଲ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।